ଆଜି ସଣ୍ଡେରେ କ'ଣ ବନଉଛି ସ୍ପେଶାଲ ଦେଖନ୍ତୁ। ଚିକେନ୍ ବନେଇବି। ଚିକେନ୍ ବନେଇବା ପାଇଁ ନେଇଯାଇଛି ସୋରିଷ ତେଲ, ପୋଦିନା, ଆଉ କିଛି ତେଜପତ୍ର ଆଉ କାଠ ମସଲା ଆଉ ଗୁଜୁରାତି। ଆଉ ଏଠି କଢ଼େଇ ବସେଇ ନେଇଯାଇଛି ଦେଖନ୍ତୁ। ସୋରିଷ ତେଲରେ ବନେଇବା ଆଉ ମସଲା ଶିଳରେ ବାଟିକି ନେବା। ମୁଁ କେମିତି କ'ଣ ମସଲା ବାଟୁଛି ଆପଣଙ୍କୁ ବତେଇବି। କଢ଼େଇ ଗରମ ହେଇସାରିଛି, ସୋରିଷ ତେଲ ଦେଇଦେବା, ଅଳ୍ପ ଦେବା। ଚିକେନ୍ ଅଳ୍ପ ନେଇଛି, 3 ପା ଚିକେନ୍ ନେଇଛି।
ଭାତ ଖାଇନି ଏବେ। ଖାଇବା ସକାଳେ କିଛି ଖାଇନି।
ତେଲ ଗରମ ହେଇଗଲେ ପିଆଜ ଆଣେ। ହଁ, ସୋରିଷ ତେଲ ଦେଇଦେବା କି ଜିରା ଦେଇଦେବା, ଅଳ୍ପ ଜିରା ଦେଇଦେବା। ତେଜପତ୍ର କାଠ ମସଲା ରଖିଲେ ତାକୁ ବି ଦେଇଦେବା। ପିଆଜ ଆଣେ। ଅଳ୍ପ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ ମସଲା ମୁଁ କ'ଣ କ'ଣ ନେଇଛି ଶିଳରେ ବାଟିବା ପାଇଁ। ଅଳ୍ପ ଅଦା ନେଇଛି, ପିଆଜ ଅଳ୍ପ, ରସୁଣ ଅଳ୍ପ ନେଇଛି। ଚାଲନ୍ତୁ ମସଲାକୁ ବାଟିକି ନେଇଯିବା। ଦେଖନ୍ତୁ ମସଲା ଆଉ ଗୋଟେ କ'ଣ ମୁଁ ନେଲି, ପିଆଜରେ ବାଟି ମିଶେଇ ନଡ଼ିଆ ଗୁଣ୍ଡ, ଏଇଟା ପକେଇଲେ ତରକାରୀ ବହୁତ ଟେଷ୍ଟ ରହିବ। ପିଆଜ ତାକୁ ବାଟିକି ନେଇଯିବି। କ'ଣ ଖାଉଛୁ ଜ୍ୟୋତ୍ସ୍ନା ତୁ?
ରୁଟି ଭଜା ଖାଉଛି।
ଆଉ ସକାଳେ ଖାଇକି କ'ଣ ଗାଧୁଆବେଳେ ଖାଉଛୁ?
ସକାଳୁ ଖାଇନଥିଲି।
ଖାଇନଥିଲୁ? କ'ଣ କରୁଥିଲୁ କି?
ଖେଳୁଥିଲି।
ଖେଳୁଥିଲୁ। ସକାଳେ ବ୍ରେଡ଼୍ ଖାଇଥିଲୁ ବା, ଖାଇନଥିଲୁ କ'ଣ କହୁଛୁ?
ଖାଇଲି ଦିଟା ବଟା ବ୍ରେଡ୍ ଖାଇଲି।
2ଟା ବ୍ରେଡ଼୍ ଖାଇଥିଲୁ, ସେଥିପାଇଁ ଭୋକ କଲାଣି।
ହୁଁ। ହୁଁ।
ଆଉ ଚିକେନ୍ ହେଉଛି, ଭାତ ଖାଇବୁନି କି ତୁ?
ହଁ।
ହଉ, ଚିକେନ୍ ହେଇସାରୁ ଭାତ ଖାଇବ। ଆଉ ଦେଖନ୍ତୁ ଅଳ୍ପ ପୋଦିନା ପତ୍ର ଦେଇଦେଲି ତା ଦେହରେ। ପିଆଜ ହେଇସାରିଲାଣି, ଅଦା ରସୁଣ ପେଷ୍ଟ ଦେବା। ଦେଖନ୍ତୁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି। ପିଆଜ ନଡ଼ିଆ ବଟା ରଖିଥିଲି ବାଟିକି, ତାକୁ ବି ଦେଇଦେଉଛି। ଦେଖନ୍ତୁ ଚିକେନରେ ମୁଁ କ'ଣ କ'ଣ ଦେଉଛି। ଅଦା ରସୁଣ ପେଷ୍ଟ ଦେଇଛି ଆଉ ସୋରିଷ ତେଲ ଦେଇଛି, ଦେଖିପାରିବେ ସୋରିଷ ତେଲ ରଖିଛି। ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେବି, ଅଳ୍ପ ଲଙ୍କା ଗୁଣ୍ଡ ଦେଲି, ଚିକେନ୍ ମସଲା। ଚିକେନକୁ ଭଲସେ ଗୋଳେଇ ନେଇଯିବା। ମସଲାରେ ବି ଅଳ୍ପ ହଳଦୀ ଦେବା, ବେଶୀ ହଳଦୀ ଦେବାନି।
ଚିକେନ୍ ଗୋଳା ହେଇଛି, ହଳଦୀ ରଖାହେଇଛି, ହଳଦିଆ ଲାଗିବ ତରକାରୀ। ଅଳ୍ପ ଚିକେନ୍ ମସଲା ଦେବା, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେବା, ମସଲା ଲାଗିଯାଉଛି। ଅଳ୍ପ ଟିକେ ପାଣି ଦେଇଦେବା। ମୁଁ ଭୁଲି ଯାଇଥିଲି ଲୁଣ ପକେଇନି, ଅଳ୍ପ ଟିକେ ଲୁଣ ପକେଇ ନେଇଯିବା। ଦେଖନ୍ତୁ, ମୁଁ 2ଟା ଟମାଟୋ କାଟିକି ଦେଇଦେଇଛି। ଏଥିରେ ଲୁଣ ଦେଇଦେଇଛି, ମୁଁ ଅଳ୍ପ ଲୁଣ ଦେଇଛି। ଟିକେ ଘୋଡ଼େଇ ନେଇଯିବା ଟମାଟୋ ସିଝିବା ପାଇଁ। ଦେଖନ୍ତୁ, ମସଲା ହେଇ ଆସିଲାଣି, ଚିକେନ୍ ଦେଇଦେବା। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି। ଆଉ ଚିକେନ୍ ଗରମ ପାଣି ଦେବା ପାଇଁ ମୁଁ ଏଠି ଗରମ ପାଣି ବସେଇ ନେଇଯାଇଛି। ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ଦେବେ। ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର ଅଛି, ଖାଇବା ଭଳିଆ ଟେଷ୍ଟି ଲାଗିବ। ଖାଇଲେ ମୁଁ ଆପଣଙ୍କୁ ଜଣେଇବି କ'ଣ ଟେଷ୍ଟ ଅଛି ତା'ର। ଚିକେନ୍ ହେଇ ଆସିଲାଣି, ଏବେ ପାଣି ଦେଇଦେବା। ବେଶୀ ଝୋଳ କରିବାନି, ଅଳ୍ପ ଝୋଳ କରିବା। ଅରୁଆ ଭାତ ସହ ଭଲ ଲାଗିବ ଗୋଳେଇ ଖାଇବା ପାଇଁ। ଦେଖନ୍ତୁ, ଚିକେନ୍ ଏବେ ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି, ବେଶୀ ପାଣି ଦେଇନି। ଝୋଳ ଅଳ୍ପ ରଖିବେ। ଆଉ ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚିକେନ୍ ହେଇ ଆସିଲାଣି। ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେବା, ଟିକେ ଦେବା। ମସଲାରେ ଚିକେନ୍ ମସଲା ଦିଆହେଇଯାଇଥିଲା, ଅଳ୍ପ ଟିକେ ଦେଇଛି। ରେଡ଼ି ହେଇଗଲା ଚିକେନ୍, ରେଡ଼ି ହେଇଗଲା ଚିକେନ୍। ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଅଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆଉ ମୁଁ ଦେଖେଇବି ଖାଇଲା ବେଳେ, ଖାଇଲେ ସମସ୍ତେ କହିବେ ଟେଷ୍ଟ କ'ଣ ଅଛି। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଶିଳରେ ମସଲା ବାଟିକି। ମୁଁ କ'ଣ କ'ଣ ମସଲା ନେଇଛି ଆପଣମାନେ ଦେଖିଲେ। ଅଳ୍ପ ଅଦା, ଅଳ୍ପ ରସୁଣ, ଅଳ୍ପ ପିଆଜକୁ ଆଉ ନଡ଼ିଆ ଗୁଣ୍ଡକୁ ମସଲାକୁ ବାଟିକି ନେଇଥିଲି ଶିଳରେ। ଆଉ ଅଳ୍ପ ତେଜପତ୍ର ଆଉ ପୋଦିନା ପତ୍ର ସବୁ କିଛି ନେଇଥିଲି ମସଲା, ଦେଖିଛନ୍ତି ଆପଣମାନେ। ଖାଇଲା ବେଳେ ଦେଖେଇବି, ଫେର ଭିଡ଼ିଓ କରିବି, ଖାଇକି ସମସ୍ତେ କହିବେ କ'ଣ ଅଛି ଟେଷ୍ଟ ଅଛି। ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟ ପଳେଇ ଆସିଛି ମୁଁ, ସବଜି ମାର୍କେଟ। कैसे जरा भाभी? काटा 40 कम नहीं करते? ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ମାର୍କେଟ ଯାଇଥିଲି, ଆପଣମାନେ ଦେଖିଥିଲେ ମୁଁ କ'ଣ କ'ଣ ପରିବା ସବୁ ନେଇକି ଆସିଛି ମାର୍କେଟରୁ। ପାଳଙ୍ଗ ଶାଗ, ପୋଇ, ଯାହା ବି କିଛି ମୋତେ ଦରକାର ଥିଲା ମୁଁ ସେଇଆ ନେଇକି ଆସିଛି। ଏ ମକଡ଼ା ସିଝେଇ ଖାଇବା ପାଇଁ ଆଣିଛି, ଦେଖିପାରିବେ। ପାଳଙ୍ଗ ଶାଗ ଭାଜି ଖାଇବି ଆଳୁ ପକେଇକି। ଆପଣମାନଙ୍କୁ ବତେଇବି ମୁଁ କେମିତି କ'ଣ ଭାଜୁଛି।
ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଝିଅ ଜ୍ୟୋତ୍ସ୍ନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖନ୍ତୁ ମୁଁ କ'ଣ କରୁଛି ଏଠି, ସିଲେଇ କରିବାକୁ ନେଇଛି। ମୋର ସିଲେଇ ଅଛି, ସିଲେଇ କରିବି। ଦେଖିପାରିବେ ମେସିନ୍, ମୋ ସିଲେଇ ମେସିନ୍ ଦେଖନ୍ତୁ, ସିଲେଇ ମେସିନ୍ ଦେଖନ୍ତୁ, ସିଲେଇ କରିବି ମୁଁ। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି ସିଲେଇ ଶିଖନ୍ତୁ, ନିଜର କିଛି ସିଲେଇ କରିପାରିବେ। ଆଉ ବାହାରେ ବି କିଏ ବି ଦେଲେ ଆପଣମାନେ ସିଲେଇ କରିପାରିବେ, କିଛି ଘରେ ବସି ଇନକମ୍ କରିପାରିବେ, ନିଜର ଖର୍ଚ୍ଚ ଆଉ ନିଜ ପିଲାମାନଙ୍କର ଖର୍ଚ୍ଚ ବି କରିପାରିବେ। ରୋଷେଇ କାମ ସହିତ ଆପଣମାନେ ସିଲେଇ ବି କରିପାରିବେ ଟାଇମ୍ ବାହାର କରିକି। ଆମେ ଝିଅମାନେ ତ ସିଲେଇ ଶିଖିବା ନିହାତି ଜରୁରୀ ଆମର ନିଜ ସିଲେଇ ପାଇଁ। ଏଇଟା କରେଣ୍ଟ ଲଗେଇଛି ମୁଁ, କରେଣ୍ଟ ମଟର ଲଗେଇ ଦେଇଛି, ଗୋଡ଼ରେ ଦବା ପାଇଁ ପଡ଼ିବ। ଏଇଟା ମୁଁ ନିଜ ସିଲେଇ କରିନି, ଆଉ ସିଲେଇ କରିବା ପାଇଁ ବାହାରୁ ବି ଦିଅନ୍ତି ସିଲେଇ କରିବା ପାଇଁ, ସେଇଟା ଦେଇଛନ୍ତି, ମୁଁ ସେଇଟା ସିଲେଇ କରୁଛି ବସିକି ଏଠି। କାମ ସାରିକି ଜ୍ୟୋତ୍ସ୍ନାକୁ ଟ୍ୟୁସନ୍ ପଠେଇ ଏଠି ସିଲେଇ କରିବା ବସିଯାଇଛି। ମୁଁ ଭାବିଲି ସିଲେଇ ବି କରିବି ଆଉ ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ବି ହେବି। ଆପଣମାନେ ତ ଦେଖିଥିଲେ ମୁଁ ଚିକେନ୍ କ'ଣ କେମିତି ବନେଇଥିଲି, ଆଉ ମାର୍କେଟ ଯାଇଥିଲି, ଆଉ ମାର୍କେଟ କ'ଣ କ'ଣ ସବଜି ଆଣିଥିଲି ସବୁ ଆପଣମାନଙ୍କୁ ସବୁ ଦେଖେଇଛି। କିଛି ଜଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ହିଁ ଜାଣିପାରିବେ କ'ଣ ଆଗକୁ ମୁଁ କ'ଣ କରୁଛି, କ'ଣ ବତଉଛି ଜାଣିପାରିବେ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍ ଟିକେ, ସେମିତି ଦେଖିଦେଇକି ଚାଲୁଛନ୍ତି। ମୁଁ ସିଲେଇ ଶିଖିଛି, ମୋ ବାହାଘର ପରେ ବି ସିଲେଇ ଶିଖିଛି। ଆଉ ମୁଁ ବିନା ଟ୍ରେନିଂରେ ବି ମୁଁ ଶିଖିଛି କିଛି ଡିଜାଇନ୍, ମୁଁ ନିଜ ମନରୁ ଭାବିକି ଆଉ ଶିଖିଛି, ସିଲେଇ ବି କରିଛି। ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ଗୋଟେ ଜିନିଷ ଦେଖନ୍ତୁ କେମିତି କ'ଣ ସିଲେଇ କରିଛି ମୁଁ, ଆପଣ ଦେଖିବେ। ଦେଖନ୍ତୁ, ଏଇ ଡିଜାଇନଟା ମୁଁ ନିଜେ ବନେଇଛି, ବିନା ଟ୍ରେନିଂରେ ମୁଁ ନିଜେ ଭାବିକି ସିଲେଇ କରି କରି ଶିଖିଛି। ଆଉ ଦେଖନ୍ତୁ, ଏଇ ବ୍ଲାଉଜଟା ସିଲେଇ କରିଛି, ଦେଖିପାରିବେ। ଆଉ ବି କେତେ ସାରା ସିଲେଇ କରି ରଖିଛି ଡିଜାଇନ୍। ଟ୍ରେନିଂ ନେଇନି ମୁଁ, ଆଉ ନିଜେ ସବୁ ଭାବିକି ଟିକେ ଟିକେ ଶିଖିଛି। ଆଉ ଆପଣମାନେ ବି ଶିଖନ୍ତୁ ସିଲେଇ, ଯେଉଁମାନେ ଶିଖିନାହାନ୍ତି ଶିଖନ୍ତୁ, ନିଜ ପାଇଁ ବହୁତ କାମରେ ଆସିବ। ନିଜ ପିଲାମାନଙ୍କର ସିଲେଇ ବି କରିପାରିବେ, ଆଉ ବାହାରେ ସିଲେଇ ବି କରିପାରିବେ, ଆଉ କିଛି ବି ପଇସା ରୋଜଗାର କରିପାରିବେ। ଯେଉଁମାନେ ଘରେ ବସୁଛନ୍ତି, କିଛି କରିପାରୁନାହାନ୍ତି, କିଛି ନା କିଛି ରୋଜଗାର କରନ୍ତୁ ଘରେ ବସିକି, ନିଜର ଖର୍ଚ୍ଚ, ନିଜ ପିଲାମାନଙ୍କର ଖର୍ଚ୍ଚ ସବୁ ତୁଲେଇ ପାରିବେ। ମୁଁ ବି ସିଲେଇ କରିଛି। ମୁଁ କରୋନା ଟାଇମ୍ରେ ବହୁତ ସାରା ମାସ୍କ ସିଲେଇ କରିକି ବି ବହୁତ କିଛି ଇନକମ୍ କରିଥିଲି। ଟଙ୍କା 30,000 ଟଙ୍କା ଇନକମ୍ କରିଥିଲି ମୁଁ ଏ ମାସ୍କରେ ସିଲେଇ କରିକି। ମୁଁ ବହୁତ ସାରା କାମ କରିକି ବି ସିଲେଇ କରେ। ତକଲିଫ ତ ହୁଏ, ବହୁତ କଷ୍ଟ ହୁଏ, କିନ୍ତୁ ମୁଁ କରିଛି। କଷ୍ଟ ନ କଲେ କିଛି ମିଳିବ? କଷ୍ଟ ତ କରିବାକୁ ପଡ଼ିବ ନା। ଯେକୌଣସି କାମର କଷ୍ଟ ନିଶ୍ଚିତ ହେବ, କିନ୍ତୁ କରିବାକୁ ପଡ଼ିବ। ଆପଣମାନେ ଶିଖନ୍ତୁ ଯେଉଁମାନେ ଶିଖିନାହାନ୍ତି। ମେସିନ୍ରେ ଟିକେ ସାଉଣ୍ଡ ହେଉଛି, କିନ୍ତୁ ତେଲ ପଡ଼ୁନି କେତେ ଦିନ ହେଲା। ସାଉଣ୍ଡ ହେଉଛି ମେସିନ୍ରେ। ମୋର ସିଲେଇ ସରିଗଲା, ଅଳ୍ପ ସିଲେଇ ଥିଲା, ଆହୁରି ସିଲେଇ ଅଛି, ଆଉ ଟାଇମ୍ ନାହିଁ ସିଲେଇ କରିବା ପାଇଁ। କାଲି ବି କରିବି ସେ ସିଲେଇ। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଥିବ ଯଦି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।